ଘରେ ଆଜି ଭୋଜି ହେଉଛି ଆମର, ଆସନ୍ତୁ ଯିଏ ଖାଇବେ। ହଉ, କରିଦିଅ ମ୍ୟାରିନେଟ୍। ମରିଯିବୁ ଖାଇକି, ଉପରକୁ ଚାଲିଯିବୁ।
ପକା ବି ଅଲରେଡ଼ି ହେଇଗଲାଣି। ମାନେ ମତେ ମଟନ ଦବ ବୋଲି ସେ ପର୍ସନାଲ ଗୋଟେ ଛେଳି କାଟିଲା ଯୋଉ ଲେଗ ପିସ୍ଟା ପୁଣି ମୁଁ ନେଇକି ଆଇଛି।
ଓହୋ, ଭାରି। କଲର୍ ଆଇଲା ଟିକେ ଟିକେ। ମାଷ୍ଟର ସେଫ୍ ଖାଇକି ଟ୍ରାଏ କରୁଛନ୍ତି, ବଟ୍ ହେଇନି। ସିଟିଟା କେଡ଼େ ଜୋରେ ବାଜୁଛି, ବାପରେ!
ବଇଛି ଭୋକ ଭଳିଆ, କେତେବେଳେ ହବ ଖାଇବି ବୋଉର।
ତ ଏଇଟା ରହିଲା ଆମର ମଟନ୍ ଥାଳି।
ସିଝା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So guys, ଆଜି ମୁଁ କିଛି ବି ବନଉନି। ଏ ବ୍ଲଗ୍ଟା ଟୋଟାଲ୍ ଆସିଛି ଖାଇବା ଉପରେ। ଆଉ କ'ଣ କ'ଣ ବନା ହେଉଛି, କ'ଣ ନାହିଁ, ସବୁ ଆଗକୁ ଆପଣମାନେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe.
ଏପଟେ ସବୁ ମସଲା ମସଲି ରେଡ଼ି ହେଉଛି। ମସଲା ହବ, କଟା ହେଇକି ଥୁଆ ହେଇଛି। ଗୋଟେ ଭେଜ୍ ବସିଛି। କ'ଣ ମସଲା ପଡ଼ିଛି ଏଥିରେ?
ଅଦା, ରସୁଣ, ଧନିଆ, ପୋସ୍ତକ, ଗୋଲମରିଚ, ଗୁଜୁରାତି, ତାପରେ କଣ ଲବଙ୍ଗ, ତାପରେ ସେଟା କଣ ଅଳେଇଚ, କଣ?
ବାବା। ପଡ଼ିଛି। ଅଳେଇଚ କ'ଣ?
ଆଉ ଯୋଉ କଣ ସେଟା ଗୋଟେ ସବୁ ତ ପଡିଛି ଆଉ।
ଆଉ ଆକୁ ମ୍ୟାରିନେଟ୍ ହେଇନି ଏଯାଏଁ।
ଆମର ଅଧା ମଟନ ସିଝେଇବା ପାଇଁ
ଏଇଠି, ହଁ, ଏଇଠି ସିଝା ହେଉଛି। ସେଇଟା ବୋଉ ଖାଇବ, କାରଣ ତାକୁ ତରକାରୀ ପସନ୍ଦ ନୁହଁ। ଆଉ ଏଇଠି ରହିଲା ମଟନ୍, ତା ଦେହରେ ଇଏ ହେଇନି ଆଉ।
ଲଙ୍କା ବି ପଡିଛି ରେ, ଲଙ୍କା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତାପରେ ଇଏ ବି ପଡିଛି ଡାଲଚିନି। ଆଉ ଏଠି ଆମର ଥୁଆ ହେଇଛି ସବୁ। ଆଳୁ ଭାଜିନୁ ପକେଇଛୁ ଏଥିରେ?
ଏଇଆ ହେଉଛି କଥା ଯେ ଆମର ପ୍ରିପାରେସନରେ ସମସ୍ତେ ଲାଗି ପଡ଼ିଛନ୍ତି।
ସେଇ ଜିରା।
ଆଉ ହବ ସବୁ ଜିନିଷ। ଆଉ ରୋଷେଇ ତ କରିବେ ମାଷ୍ଟର ସେଫ୍ ଆଉ ନା।
ଲେଟ୍ ଆଉ 5ଟା ହେଇଯିବ ଖାଇଲା ବେଳକୁ, ମିନିମମ୍ 3 ଘଣ୍ଟା ସିଝିବ। ହଳଦୀ କଣ ଇଏ ପଡ଼ିଗଲା ହଳଦୀ, ତାପରେ ପଡ଼ିବ ସୋରିଷ ତେଲ, ଲୁଣ ନୁହଁ, ସୋରିଷ ତେଲ, ଲୁଣ ପଡ଼ିବ।
ଲୁଣ।
ଆଉ କାଶ୍ମୀର ଚିଲି ପକା ଫାଷ୍ଟ।
ଛାତ ଉପରେ ହବ।
ଛାତ ଉପରେ ରୋଷେଇ ଘର ହବ।
ସେଇଟା ଖସି ପଡ଼ିବ ରେ।
ଥାଉ ଥାଉ ଥାଉ। କାଶ୍ମୀର ଚିଲି।
କାଶ୍ମୀର।
କାଶ୍ମୀର ମିର୍ଚ, ମିର୍ଚ ନୁହଁ, ସୋରିଷ ତେଲ।
ସୋରିଷ ତେଲ, ସୋରିଷ ତେଲ ନା? ମିର୍ଚି ପଡ଼ିବ।
ହଁ, ଥାଉ। ନାଇଁ।
ମିର୍ଚି ପଡ଼ିବ।
ହଉ, କରିଦିଅ ମ୍ୟାରିନେଟ୍। ଏତିକି, ଆଉ ମସଲା ପଡ଼ିବନି? ସେ ଯୋଉ ବଟା ମସଲା?
ନାଇଁ, ଦହି ଫହି ପଡ଼ିବନି।
ମସଲା, ଏ ମସଲା।
କିଛି ପଡ଼ିବନି।
ମାଷ୍ଟର ସେଫ୍ ଥାଉ ଥାଉ ଆମର ଚିନ୍ତା କ'ଣ? ଫାଇନାଲି ଏବେ ପଡ଼ିଗଲା ଆମର ତେଲ, ସୋରିଷ ତେଲ। ସୋରିଷ ତେଲର ଟେଷ୍ଟ ମାନେ ଭଲ ଆସେ ତ, ସେଥିପାଇଁ। ମ୍ୟାରିନେଟେଡ୍ ମଟନ୍। ଘରେ ଆଜି ଭୋଜି ହେଉଛି ଆମର, ଆସନ୍ତୁ ଯିଏ ଖାଇବେ ଆସନ୍ତୁ। ନୂଆବର୍ଷ ପରେ ଭୋଜି ହେଉଛି ଆଉ ମଟନ୍ ଭୋଜି। ଖାଲି 250 ଖଣ୍ଡେ ଖାଲି ତେଲ ପଡ଼ିଛି। ମରିଯିବୁ ଖାଇକି, ଉପରକୁ ଚାଲିଯିବୁ।
ପଡ଼ିଗଲା ଆମର ଆଳୁ। ଆହୁରି ଆଳୁ କାଟେ।
ନା ମ, କିଏ ଖାଇବ ଯେ? ବୋଉ ଖାଏନି, ତୁ ମୁଁ ବି ତ ଖାଏନି।
ହଉ, ଥାଉ।
ସେଫ୍ ଭାବୁଛନ୍ତି ଏଇଟା ହେଉଛି ଯୋଉ ତାଙ୍କର କିଚେନ୍, ସେଥିପାଇଁ ଏମିତି ଘାଣ୍ଟି ପକଉଛନ୍ତି। ମୋ ଆଖିରୁ ଲୁହ ବୋହି ପଇଲାଣି ଏ ଯୋଉ ରାଗ smell।
ସୋରିଷ ତେଲ ବା।
ହଁ।
ଘିଅ ଟିକେ ପକେଇନି।
ଏଇକରେ ସିଏ ଚର୍ବିଆ ଜିନିଷ, ଇଏ ପୁଣି କହୁଛି ଘିଅ ପକେଇବ। ଉପରକୁ ଚାଲିଛି ସବୁ ଗାଇସ୍।
ଆମର ଆଳୁ ଆଉ ଭଣ୍ଡା ଭଜା ହେଇକି ରେଡ଼ି ହେଇଗଲା।
ଭଣ୍ଡା କଣ ପାଇଁ ପଡ଼େ କୁହ?
ଭଣ୍ଡା ପଡ଼େ ମଟନଟା ଜଲ୍ଦି ସିଝିଯିବ।
ହୁଁ, ସେଇଆ ହଉଛି ନା ଆଉ କହିବ ନା ସବୁ।
ତେଲ ପୁରା ଏମିତି ଇଏ ମୋ ଫୋଟକା ବି ଅଲରେଡ଼ି ହେଇଗଲାଣି।
ମୋ ହାତ ବି ଫୋଟକା ହେଇଛି ଯେ ହେଇଠି।
ପୋଡୁଛି ରେ।
କ୍ୟାପଚର ନେଇନି। ସେଦିନ କ'ଣ ଗୋଟେ ରୋଷେଇ କରୁଥିଲି, ହାତ ଫୋଟକା ହେଇଗଲା।
ଏ ଅଳ୍ପ ଟିକେ ହୁଁ ଚିନି ପଡ଼ିଗଲା।
ଆଉ ଆଡେଡ୍ ସୁଗାର।
ତେଲ ନଥିଲା ଢାଳିଛି।
ଗୁଡ଼ ପାଣି ଭଳିଆ ଇଏ ଢାଳିଲା, ଢାଳିଲା, ତଳେ ଢାଳିଲା।
ଏ ମୁଁ ଟିକେ ଢାଳିଥିଲି, ସେ କେତେ ଢାଳି ଦେଇଛି। ଆଉ ଡାଲଚିନି ଗୋଟା ପକେଇବ।
ର ର।
ଦେନ୍ ତେଜପତ୍ର, ଦେନ୍ ଲଙ୍କା ଆଉ
ମତେ କୁଆଡ଼ୁ କଣ ଛିଟିକିଲା, ସବୁଆଡ଼େ ଫୋଟକା।
ତୁ ଆଉ ଟିକେ ଦୂରେଇକି।
ମୋ ସକାଶେ ଗୋଟେ ଛେଳି ମର୍ଡର ହେଇଛି।
ସେଇଥିପାଇଁ।
ଲୋକ କାଟୁଛି ଏମିତି ହେଲା, ମତେ ଦେଖିକି ଗୋଟେ ଯୋଉ ଇଏ ଲାଗିଲା, ମୁଁ କହିଲି ଥାଉ, ମଟନ ନେବିନି, ଯାଉଛି ପଳେଇବି।
ଖାଇବାକୁ ଇଚ୍ଛା ହଉନି।
ସତ କଥା, ଖାଇବା କଥା ନୁହଁ ଆକ୍ଚୁଆଲି ଆମ
ମାନେ ମୋରି ମୋ ମାନେ ମତେ ମଟନ ଦବ ବୋଲି ସେ ପର୍ସନାଲ ଗୋଟେ ଛେଳି କାଟିଲା ଯୋଉ ଭାରି ଦୁଃଖ ଲାଗିଲା।
ଓହୋ, ଭାରି
ଲେଗ ପିସ୍ ଟା ପୁଣି ମୁଁ ନେଇକି ଆଇଛି, ତା ପଛ ଲେଗ ପିସ୍।
ଟୋଟାଲ ମତେ ଦେଖିଲେ ବାନ୍ତି ଲାଗୁଛି ଏଗୁଡ଼ା, ମାନେ ଖାଇବା ତ ଦୂରର କଥା।
ଟମାଟୋ କାଇଁ ପକେଇଲୁ?
ମଟନ ମୋର ଜମା ବି ପସନ୍ଦ ନୁହଁ।
ଛିଟୁକୁ ଯିବା ଦେଲେ।
ତୁ କାଟିବ ଭାଜିବ।
ଆଡ୍ କଲ ଗୋଟା ମସଲା।
ଗୋଟା ମସଲା ସବୁ ପଡ଼ିଗଲାଣି।
କାଶ୍ମୀର ଚିଲି।
କାଶ୍ମୀରୀ ଚିଲି ଗୋଟେ ଜାଗାରେ କହୁନୁ।
ଆଉ କଣ କରିବ କହୁନୁ? ପକେଇବି କଣ ଯିବି ଏ ପଇସା।
ଦେଖ।
ଆଉ ସିଝିଲା ବେଳକୁ ଆଉ କିଛି ସମୟ ଲାଗିବ। ସେଇଟା ମାନିବେ, ସେଇଟା ମାନିବେ ବହେ ପ୍ରଭୁ ଦିଅ।
ମଟନ, ମଟନ।
ଆମର ଏ ମଟନ ପଡ଼ିଲା।
ହଁ।
ତୋର ଘୋଡ଼େଇ ଦେ ସିଝିବ।
ସେଫ୍ ଯାହା କରୁଛନ୍ତି ଆଉ ଆମେ ଖାଲି ଦେଖିବା କଥା। ମୁଁ ବୁଝିପାରୁନି, ଆଗ ମସଲା ପଡ଼ିବା କଥା, ଇଏ କଣ ଏମିତି କରିଦେଲା ଆଉ।
ହଁ, ସିଏ ଗୋଟେ ପ୍ରକାର।
ଘାଣ୍ଟି ଦେ।
ଘଣ୍ଟାର ଅସୁବିଧା ହେଉଛି।
ଆଫ୍ଟର 5 ମିନିଟ୍ସ। ଇ ଭାଇ, ଧୂଆଁ ଏତେ ଜୋରେ ହେଇଗଲା ଯେ। କଲର୍ ଆଇଲା ଟିକେ ଟିକେ। ଏଇଟା ହେଉଛି ଚିକେନ୍ ଭଜା ଷ୍ଟେଜ୍ରେ ଅଛି ନା? ଏ ସରି, ମଟନ୍ ଭଜା, ଚିକେନ୍ କଷ ଦେଖାଯାଉଛି।
ଏବେ ଚର୍ବି ବର୍ତ୍ତମାନ କାଢ଼ିଦେବା।
ନହେଲେ ପୁରା ଫେଣ୍ଟି ଫେଣ୍ଟିକି ସେ ପୁରା ହେଇଯିବ ଭର୍ତ୍ତା। ସେଇଟା ଗୋଟେ, ଆଉ ଗୋଟେ ଥିଲା ବା। ଚର୍ବି ଖୋଜା ଚାଲିଛି। ନାଉ ଆଡେଡ୍ କ'ଣ ମସଲା?
ମସଲା।
All type of ବଟା ମସଲା।
ଯୋଉଟା ପ୍ରଥମେ ଯୋଉଟା ବଟା ହେଇଥିଲା, ସେ ମସଲା ପଡ଼ିଲା। ପାଣି ଦେଇକି
ଭାଇ, ଆମର ମସଲା ମତେ ଲାଗୁଛି ବୋଧେ ଅଧିକ ହେଇଯିବ।
ନାଇଁ ମୋ ମସଲା ନାହିଁ।
ଧରିକି ଘାଣ୍ଟେ ପୁରା ଭଲସେ।
ହଳଦୀ ପକା। ହଳଦୀ ପଡ଼ିଲା, ଲୁଣ ପଡ଼ିଲା।
Test wise.
Test ପାଇଁ ଯେତିକି ଦରକାର। ହଁ, ଧର। ହଁ, ମିଟ୍ ମସଲା ଏତେ ଦେ। ଏ ପଡ଼ିଲା ଆମ ମିଟ୍ ମସଲା।
ଘାଣ୍ଟିକି ତାକୁ ଘୋଡ଼େଇ ଦେ। ତାପରେ ଆଉ କିଛି ସମୟ ପରେ ପଡ଼ିବ ଟମାଟୋ। ଦେନ୍ ତାକୁ ପୁଣି ଥରେ ମାନେ ଇଏ ହବ, କଭର କରାହବ।
ତୁ ରୋଷେଇ
ମୁଁ ଆଗୁଆ ଦେଖିଦେଲି ତ ସେଥିପାଇଁ।
ରୋଷେଇ ଦେଖିଦେଲୁ କଣ?
ରୋଷେଇଆ ତମେ, ମୁଁ ହେଇପାରିବିନି ରୋଷେଇଆ। I don't like ଏତେ ସମୟ ବସିକି ରୋଷେଇ କିଏ କରିବ।
ଆରେ, ସେ କାଳିଆ ମାମୁଁ ପୁଅ ବିକ୍ରି କରୁଥିଲା ବା ଏ ଜ୍ୱାଇଁ ଆଉ ନାହିଁ, ଆଉ ବିକ୍ରି କରିନି କି?
କଭର ହେଲା। ଫାଇନାଲି ଏ ସବୁ କେତେ କ'ଣ ପକେଇ ସାରିଲେଣି, ମୋତେ ଡାକି ନାହାନ୍ତି, ମୁଁ ଶୋଇପଡ଼ିଥିଲି। ହୁଇସିଲ୍ ମାରିବ। ଟମାଟୋ ପଡ଼ିଲା, ତାପରେ କସ୍ତୁରୀ ମେଥି, ହଁ, ଭଣ୍ଡା ଆଳୁ ଯେଉଁ ଥିଲା ସେଗୁଡ଼ାକ ବି ପଡ଼ିଲା। କେତେ କ'ଣ ସବୁ ପଡ଼ି ସାରିଲେଣି, କିନ୍ତୁ ଏମାନେ ମୋତେ କିଛି କହିନାହାନ୍ତି ଆଉ ମୁଁ ବି ଭିଡ଼ିଓ ବନେଇନି। ଧୂଆଁ ଇ ଭାଇ, ଏ ରବର ବି ବାହାରିଗଲା। ସିଝିଲାଇଁ।
ଆଳୁ ସିଝିଗଲେ।
ସିଝି ନଥିବ।
ନା।
ମତେ ବି ଲାଗୁଛି।
ଦେଖିବା, ପାଣି ତ ମରିଗଲାଣି ସବୁ।
ମାଷ୍ଟର ସେଫ୍ ଖାଇକି ଟ୍ରାଏ କରୁଛନ୍ତି, ବଟ୍ ହେଇନି। ଏ ପ୍ରଭୁ, କେତେବେଳେ ହବ? ଆମେ ଖାଇବା କେତେବେଳକୁ?
ପାଣି ଦବା।
One hour later.
ଓ, ଧନିଆ ପତ୍ର ଦିଆ ହେଇଗଲା, ଆଉ ଟିକେ ମସଲା ଦିଆହବ, ଗରମ ମସଲା।
ଗରମ ମସଲା ଆଉ ଟିକେ ପଡ଼ିବ।
କଲର୍ ତାର ଆସିଯିବ, କଲର୍କୁ ଇଏଟା।
ଏଇଟା ସବୁ ଆଳୁ ଫାଳୁ ପୁରା ଗୁଣ୍ଡ ହେଇଯିବ।
ଟେକ୍ସଚର ବି ପଳେଇ ଆସିବ ତାର ଟିକେ ସମୟ ପରେ। ସିଟିଟା କେଡ଼େ ଜୋରେ ବାଜୁଛି, ବାପରେ! ହେଇଗଲାଣି, କାଢ଼।
ନା, ଆଉ ଦୁଇଟା ସିଟି ମାରିବ।
भूख लग रही है, खाने दो।
ବଇଛି, କଣ କରିବା? କେତେବେଳେ ହବ ଖାଇବୁ? ବୋଉର ସେଠି ମଟନ ସିଝା ହେଇକି ରହିଛି, ଖାଇଦେଲୁ ମୁଁ।
ସିଝା କାହିଁ ଟେଷ୍ଟ ଲାଗୁନି। ଟିକେ ଲଙ୍କା ହେରିକା ପକେଇ ଦେଇଥିଲେ ଭଲ ଲାଗିଥାନ୍ତା ସିଝାରେ। ଏଟା ଦେଖାଯାଉଛି ତ କଷ।
ସିନା ପିସ୍, ଏଟା ହଉଛି ମଟନ ଲେଗ ପିସ୍।
ଟିକେ ଦେଲୁ।
ପିସ୍।
ହା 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 ହା, ରବେ ମୋ ଚୁଟି। ଲୁଣ ଏବେ ଲାଗିଲା ତା ଟେଷ୍ଟଟା।
ଲୁଣିଆ ହେଇଗଲା।
କଷ ଲାଗୁଛୁ, ଲୁଣିଆ ହେଇଯାଇଛି। ଦେଖ ଦେଖ ପିଲା। ଫାଇନାଲି ଡନ୍। ତରକାରୀଟା ଏମିତି ଦେଖାଯାଉଛି ଆଉ ଆମର ଏଇଠି ବଢ଼ା ହେଇଛି ଖାଇବା ପାଇଁ। ଏଇଟା ହେଉଛି ମଟନ୍ ସିଝା, ଏଇଟା ଭାତ, ଏଇଟା ତରକାରୀ ଚିକେନ୍, ଏ ଯେଉଁ ମଟନ୍ ତରକାରୀ, ସରି, କ'ଣ କ'ଣ କହୁଛି, ମୋର ଖାଲି ପାଟିରେ ଚିକେନ୍ ହିଁ ବାହାରୁଛି, କାରଣ ମୁଁ ମଟନ୍ ଖାଏନି ସେଥିପାଇଁ। ତ ଏଇଟା ରହିଲା ପାମ୍ପଡ଼, ଏଇଟା ହେଉଛି ମୋ ଥାଳି। ତ ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ତ ଏଇଟା ରହିଲା ଆମର ମଟନ୍ ଥାଳି, ଦେଖିବା କେମିତି ଲାଗୁଛି। ଓହୋ ହୋ ହୋ, ମାନେ ମଟନ ପୁରା ସିଝି ଯାଇଛି। ମାଲୋ, ପୁରା ଚର୍ବି ଗୁଡ଼ା।
ବୋଉ।
କୋଉଟା ଲୁଣ?
ଲେମ୍ବୁ।
ମସ୍ତ ଲାଗୁଛି। ଆଉ ମାଷ୍ଟର ସେଫ୍ ଖାଇଲି। ମାଷ୍ଟର ସେଫ୍, କେମିତି ଲାଗୁଛି? ୟମ୍। ତା ସହିତ ପାମ୍ପଡ଼।
ଆଉ ସିଝା।
ଭଲ ହେଇଛି ତ? ହଉ, ଖାଇଦିଅ ଆଉ।